ହ୍ୟାଲୋ, ହାଇ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। ସୋ ଫାଷ୍ଟ ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖ, ଯେଉଁମାନେ SSC GD ପାଇଁ ପ୍ରିପାରେସନ୍ କରୁଛ, ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ଆଜି ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, not only SSC GD or Odisha Police, so ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାରିଂ କରୁଛନ୍ତି, ନମ୍ବର ସିରିଜ୍ ଗୋଟେ ଇମ୍ପୋର୍ଟାଣ୍ଟ। ପିଲାଙ୍କ ସଜେସନ୍ ମୋତେ ଥିଲା ନମ୍ବର ସିରିଜ୍ କରନ୍ତୁ। କ'ଣ ପାଇଁ ସାର୍ ନମ୍ବର ସିରିଜ୍ରେ ଅଧିକ କନଫ୍ୟୁଜନ୍ ହେବ। Okay, number series, missing number ଏଇଗୁଡ଼ିକ ନା ସାର୍ ଅଧିକ କନଫ୍ୟୁଜନ୍। ଏଇଟା ସାରିଲା ପରେ ଆଜିଠୁ କହିଦେଉଛି, ମେସେଜ୍ କରିଛନ୍ତି ପିଲା ଭେନ୍ ଡାଇଗ୍ରାମ୍। ଯାହାର ବି ଯେଉଁ ଟପିକ୍ ଡାଉଟ୍ ଅଛି, ମୋତେ ଟେଲିଗ୍ରାମରେ ଜଏନିଂ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ନ ଜଏନିଂ ପାଇଲେ ଆପଣମାନେ ମୋତେ କହିଦେବେ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ସୋ ଫାଷ୍ଟ ଆଣିଲେ ଏଇଟା କ୍ଲାସ୍। ଦେନ୍ ଇଏ ସବୁଦିନ ସକାଳ 9ଟାରେ ହେଉଛି ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେ 10-12 ଦିନ ଭିତରେ କଭର୍ କରିସାରିଲା ପରେ ଆମେ ଷ୍ଟାର୍ଟ କରିଦେବା ଜିଓଗ୍ରାଫି, ହିଷ୍ଟ୍ରି, ତାପରେ ଇଂଲିଶ। ଇଂଲିଶ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଇଂଲିଶ, ହିନ୍ଦୀ ଆପଣମାନେ କ'ଣ ନେବେ ଏବେଠୁ ପ୍ରିପାରେସନ୍ ମାନେ ସିଲେକ୍ସନ୍ କରିଦିଅନ୍ତୁ। ଆପଣମାନେ କ'ଣ ଏକ୍ଜାମ୍ରେ ଯେଉଁ ବି ନେକ୍ସଟ SSC GD exam ହେବ, ଆପଣମାନେ କ'ଣ ଟପିକ୍କୁ ନେବେ। ଏବଂ ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍, ତ ଓଡ଼ିଆ ଜିକେ କ୍ଲାସ୍ ହେବ, ଦେନ୍ ଓଡ଼ିଆ ଗ୍ରାମାର କ୍ଲାସ୍ ହେଉଛି ଏବଂ ଆପଣମାନଙ୍କ ପାଇଁ ଇଂଲିଶ କ୍ଲାସ୍ ମଧ୍ୟ ସେମ୍ ରହିବ। ଦେନ୍ ଆଜି କେଉଁ ଡେ? ଆଜି ସମସ୍ତଙ୍କୁ ଶହୀଦମାନଙ୍କୁ ସଲାମ ଦିଆହେଉଛି। ସୋ ଆଜି ହେଉଛି କାର୍ଗିଲ ବିଜୟ ଦିବସ। କେତେତମ ନା ସାର୍ 22ତମ କାର୍ଗିଲ ବିଜୟ ଦିବସ। କେବେ ନା ସାର୍ 26 ଜୁଲାଇ। ସୋ 22ତମ ହେଲେ, ସୋ 1999 ମସିହାରେ ଯେଉଁ କାର୍ଗିଲ ଯୁଦ୍ଧ ହେଇଥିଲା ସେବେ ହେଇଥିଲା। ଓକେ, ସୋ ସମସ୍ତେ କମେଣ୍ଟରେ ଶହୀଦଙ୍କୁ ସଲାମ ଲେଖନ୍ତୁ, ସମସ୍ତେ ଲେଖନ୍ତୁ। ଯିଏ ବି ଆଜି ମାନେ ଲାଇଭ୍ରେ ବି ରେକର୍ଡ଼ ବି ଯେଉଁମାନେ ଦେଖୁଛ, ସମସ୍ତେ ଲେଖ ଶହୀଦଙ୍କୁ ସଲାମ। ସମସ୍ତେ ଶହୀଦଙ୍କୁ ସଲାମ ଟିକେ ଜଣାଇ ଦିଅନ୍ତୁ। ନେକ୍ସଟ ଯିବା, ନେକ୍ସଟ ଯିବା। ଓକେ, ନେକ୍ସଟ ଯିବା। ଇଏ ହେଲା ପରସେଣ୍ଟେଜ୍ କ୍ଲାସ୍, ସନ୍ଧ୍ୟା 7 PMରେ ହେବ ପରସେଣ୍ଟେଜ୍ କ୍ଲାସ୍। ସମସ୍ତେ ଜଏନିଂ କରିବେ। ଜବରଦସ୍ତ କ୍ଲାସ୍ ଚାଲିଛି, ଯିଏ ବି ନ ବୁଝିପାରିବ କହିବ। ଓକେ, ଦେଖ, ମିସିଂ ନମ୍ବର କରିବା ପୂର୍ବରୁ ଆଗ କହିଦେଉଛି ଯେ ଗୋଟିଏ NB noted better ଯେ କେତେ ଟାଇପ୍ର ହେବ। ଦେଖ, ଇଏ ହେଉଛି ପ୍ରେଜେନ୍ସ ଅଫ୍ ମାଇଣ୍ଡର କାମ। ପ୍ରେଜେନ୍ସ ଅଫ୍ ମାଇଣ୍ଡରେ କ'ଣ କାମ ଅଛି, ପ୍ରେଜେନ୍ସ ମାଇଣ୍ଡ କ'ଣ କାମ ଚାଲୁଛି, କ'ଣ କାଲକୁଲେସନ୍ସ କରୁଛି, ମିଶାଣ, ଗୁଣନ, ହରଣ, ଗୁଣନ, ସ୍କୋୟାର, କ୍ୟୁବ୍ ଯାହା ବି ନେଇକି ଗୋଟେ କ'ଣ ନା ସାର୍ ନମ୍ବର ସିରିଜ୍ ବନେଇ ପାରୁଛି। ଏ ପ୍ରେଜେନ୍ସ ଅଫ୍ ମାଇଣ୍ଡ ମୋ ମାଇଣ୍ଡରେ ଆସିବ ଯେ ସାର୍ ଏମିତି କରିବି ସ୍କୋୟାର ନେଇକି, କାହା ମାଇଣ୍ଡରେ ଆସିବ ସାର୍ ଫେଡ଼ିକି ଗୁଣିକି ମିଶାଣ କରୁଥିବେ। ସୋ କିଏ ମିଶାଣ ଫେଡ଼ାଣ ଗୁଣ କରି କରୁଥିବ, କିଏ ମୁଁ ଡାଇରେକ୍ଟ ମିଶାଇ ଦେଇକି, ନହେଲେ ମୁଁ ଗୋଟେ ଅଲଗା ମେଥଡ଼। ପ୍ରେଜେନ୍ସ ଅଫ୍ ମାଇଣ୍ଡ ନେଇ କାମ କରିବ। ଯାହା ପ୍ରେଜେନ୍ସ ଅଫ୍ ମାଇଣ୍ଡ କେତେ ୱେରେ, ଗୋଟେ ୱେରେ ହେବନି, 3-4 ପ୍ରକାର ହୁଏ। ପ୍ରଥମରୁ କହିଦେଲି, ଯୁକ୍ତି କିଏ କରିବନି ଯେ ସାର୍ ଏଇ ଏମିତି ହେଉଛି। ଦେଖ, କହିଦେଲି ପ୍ରେଜେନ୍ସ ଅଫ୍ ମାଇଣ୍ଡ ଉପରେ କାମ କରେ। ସୋ ସମସ୍ତେ ୟେସ୍ ବୋଲି ଲେଖ, ଯାହା ମୁଁ କହିଲି ବୁଝିପାରିଲ, କମେଣ୍ଟରେ ୟେସ୍ ବୋଲି ଲେଖ। ସନ୍ଧ୍ୟା 7ଟା ମ୍ୟାଥ୍ କ୍ଲାସ୍ ହେବ ଏବଂ କ୍ଲାସ୍ ଆଜି ବଢ଼ିଆ ହେବ, ସମସ୍ତେ ଟ୍ରାଏ କରିବେ ଜଏନିଂ କରିବାକୁ। ଓକେ, ନେକ୍ସଟ ଯିବା। ଆଜିର 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କର। 1 ନମ୍ବର କ୍ୱେଶ୍ଚିନ୍ ଆଜିର 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କର ଯେ କ'ଣ ତୁମେ ପ୍ରେଜେନ୍ସ ଅଫ୍ ମାଇଣ୍ଡ କାଲକୁଲେସନ୍ସ ପକେଇକି ନମ୍ବର ସିରିଜ୍କୁ ଆନ୍ସର୍ କରିପାରୁଛ। ସମସ୍ତେ ଟ୍ରାଏ କର, ସମସ୍ତେ ଟ୍ରାଏ କର। ରେଡ଼୍ କଲର୍ ପେନ୍ ନେଉଛି, ରେଡ଼୍ କଲର୍, ହଁ, ରେଡ଼୍ କଲର୍ ପେନ୍ ନେଉଛି, ଇଜି ହେବ। ଦେଖ, କିଛି ଏମିତି ମାର୍କ କରିପାରୁଛ କି ସାର୍ ଡିଫରେନ୍ସ କେତେ ଆସୁଛି? ନା ସାର୍ 2 ଡିଫରେନ୍ସ ଆସୁଛି। ୟାଙ୍କ ଭିତରେ ଡିଫରେନ୍ସ କେତେ? ନା ସାର୍ 2 ଡିଫରେନ୍ସ। ୟାଙ୍କ ପରେ ଯାହା ଆସିବ ସାର୍ ଏଇ ଜାଗାଟା କେତେ ଆସିବ? ନା ସାର୍ 2 ଡିଫରେନ୍ସ ଆସିବ। ସିମ୍ପଲ୍, କମ୍ ସମୟ ରହିଗଲା। ସୋ 5 2 କେତେ? 7। ଇଜିରେ ବୁଝିଲ। ଯଦି ଏଇଟା ହେଇଗଲା, ଆମକୁ ତଳଟା କିଛି ନେବାର ଜରୁରୀ ହିଁ ନାହିଁ। କ'ଣ ଜରୁରୀ ଅଛି କି? ସୋ ଏଇଟା କେତେ? ନା ସାର୍ ଏଇଟା ବି 2, ଏଇଟା ଆସିଲା 3। ସୋ ଏଇପଟେ ଆସିବ କେତେ? ଯଦି ଏଇଟା ଆମକୁ ପଚାରିଥାନ୍ତା, ଆମକୁ ବାହାର କରିବାକୁ କେତେ? ନା 2 3 4 ହେବ। ସୋ 6 4 10 ହେଇଥାନ୍ତା। ସୋ ଇଏ ହେଲା 7, ଇଏ ହେଲା 10, ଯୋଡ଼ାକର ଭ୍ୟାଲୁ ଆମେ ବାହାର କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନଙ୍କ ସ୍କ୍ରିନ୍ରେ। 2 ନମ୍ବର କ୍ୱେଶ୍ଚିନ୍ସ ଭାବିଚିନ୍ତି କି ସମସ୍ତେ ଆନ୍ସର୍ ଦିଅ, ସମସ୍ତେ ଆନ୍ସର୍ ଦିଅ। ପାଖାପାଖି ଆଜି ଟ୍ରାଏ କରିବା 30ଟା କ୍ୱେଶ୍ଚିନ୍ସ ମୋ ପାଖରେ ବର୍ତ୍ତମାନ ଅଛି ଆଭେଲେବୁଲ୍, 30ଟା କ୍ୱେଶ୍ଚିନ୍ସ ଅଛି। ଦେଖିବା କେତେ ଯାଏଁ କ'ଣ ଯାଉଛି, ନହେଲେ ବାକି ଯାହା ରହିଲା ହୋମୱାର୍କ। ହୋମୱାର୍କ ଯେଉଁମାନେ କରିକି ପଠାଉଛ, ତ ମୋ ତରଫରୁ ସେମାନଙ୍କୁ ପୁରା ଧନ୍ୟବାଦ, ସାଲ୍ୟୁଟ୍। ଓକେ, ସମସ୍ତେ ଟ୍ରାଏ କର। 2 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କର।
ଓକେ, ଦେଖ 2 ନମ୍ବର କ'ଣ ହେଲା ନା ସାର୍, ଏଡ଼େ ବଡ଼ ସଂଖ୍ୟା ଯେତେବେଳେ ମାନେ କ'ଣ ନା ସଂଖ୍ୟାଟା ଇନକ୍ରିଜ୍ ହେଇକି ଚାଲୁଛି, ଯଦି ଇନକ୍ରିଜିଂ ହେଇକି ଚାଲୁଛି କ'ଣ ହେବ ନା ସାର୍ ଆଇଦର ପ୍ଲସ୍ ହେଇଥିବ ନହେଲେ ଇଣ୍ଟୁ ହେଇଥିବ। ସୋ ଏଇଠି ଇଣ୍ଟୁର କିଛି ଜଣାପଡ଼ୁନି, ଇଣ୍ଟୁର କିଛି ଜଣାପଡ଼ୁଛି କି ନା ସାର୍ ଇଣ୍ଟୁର କିଛି ଜଣାପଡ଼ୁନି। I think sir କ'ଣ ନା ପ୍ଲସ୍ ହେଇଥିବ। ସୋ ଦେଖ କେମିତି କ'ଣ ହେଉଛି, ଡିଫରେନ୍ସ ନେଇଯାଅ। ଯେତେବେଳେ ବି ନମ୍ବର ସିରିଜ୍ କିଛି ବି ଆସୁନି, ସିମ୍ପଲ୍ ଡିଫରେନ୍ସ ନେଇଯାଅ। ଯେତେବେଳେ ନମ୍ବର ସିରିଜ୍ କିଛି ବି ତୁମେ ପାଉନ, ମିଶାଣ ଫେଡ଼ାଣ ଗୁଣନ ଫେଡ଼ାଣ ହେଉଛି, ସିମ୍ପଲ୍ ଡିଫରେନ୍ସ ନେଇଯାଅ। ଡିଫରେନ୍ସ କେତେ ହେଇଗଲା ନା ସାର୍ 1, ଡିଫରେନ୍ସ କେତେ ହେଇଗଲା ନା ସାର୍ 7, ଡିଫରେନ୍ସ କେତେ ହେଇଗଲା ନା ସାର୍ 19, ଡିଫରେନ୍ସ କେତେ ହେଇଗଲା ନା ସାର୍ 16ରୁ 9 ଗଲେ ହେଇଗଲା 7, ତାପରେ ହେଇଗଲା 5ରୁ 2 ଗଲେ ହେଇଗଲା 3, ସୋ 37, 37 ହେଇଗଲା। ଦେନ୍ ୟାଙ୍କ ଭିତରେ ଡିଫରେନ୍ସ ନିଅ କେତେ ହେଉଛି ନା ସାର୍ 6 ଆସୁଛି। ୟାଙ୍କ ଭିତରେ ଡିଫରେନ୍ସ ନିଅ କେତେ ଆସୁଛି ନା ସାର୍ 12 ଆସୁଛି। ସୋ ଆମେ ଏଇଠି ଗୋଟେ ସୁଇଟେବୁଲ୍ ପାଇଗଲେ 6 12, ଦେନ୍ ଆସିବ କେତେ ନା ସାର୍ 8 ଆସୁଛି। ସୋ ହେଇଗଲା 18। ସୋ 6 6 12, 12 6 18, 18 6 କେତେ? ସମସ୍ତେ କମେଣ୍ଟରେ କୁହ ସାର୍ ଏଇଠି କେଉଁ ଆସିବ ନା 1800, 18 6 କେତେ ନା ସାର୍ 24। ସୋ ସିମ୍ପଲ୍ ୟାକୁ କାଲକୁଲେସନ୍ସ କରିକି ଡାଇରେକ୍ଟ ଲେଖ ନା ସାର୍ 7 4 11, 11 11 ପ୍ଲସ୍ 6, 1 ପ୍ଲସ୍ 6 ହେଇଗଲା 7, ୟୁନିଟ୍ ଡିଜିଟ୍ରେ 7 ଅଛି। ଦେଖ କାଲକୁଲେସନ୍ସ କରିବ କେମିତି, ୟୁନିଟ୍ ଡିଜିଟ୍କୁ ମିଶାଇ ଦେଲେ ଆମକୁ ୟୁନିଟ୍ ଡିଜିଟ୍ର ଭ୍ୟାଲୁ ବାହାରି ପଡ଼ିବ। ଦେଖ କି ହେଲା ନା ଇଏ 7 7, ଦେଖ 37 24 66। ମୁଁ କ'ଣ କଲି ସିମ୍ପଲ୍ ଦେଖ, 66 ମୁଁ ସିମ୍ପଲ୍ କ'ଣ କଲି, ଏଇ ତିନିଟାକୁ ମିଶାଇ ଦେଲି, ୟୁନିଟ୍ ଡିଜିଟ୍ରେ କେତେ ଆସିଲା ନା ସାର୍ 7 ଆସିଲା। 7 4 11, 11 6 17, ସୋ 7 ଆସୁଛି। ସୋ ଅପସନ୍ ନମ୍ବର C ତ କରେକ୍ଟ ଆନ୍ସର୍। ଆଉ କାଲକୁଲେସନ୍ସ କରିବାକୁ ପଡ଼ିବନି ଆମକୁ ଏକ୍ଜାମ୍ ହଲ୍ରେ। ଏତିକିରୁ ଏତିକି ସବୁଥିରୁ ଫ୍ରାକ୍ସନ୍ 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 ସେକେଣ୍ଡ ବୋଲିଲେ ଆମକୁ ଲାଷ୍ଟକୁ ମଧ୍ୟ ମିନିଟ୍ଟେ ମିଳିଯିବ ଏକ୍ସଟ୍ରା। ସୋ ସମସ୍ତେ ଟ୍ରାଏ କରିବ ଯେଉଁଟା ହେଇଯାଉଛି ଶୀଘ୍ର କରିବାକୁ। ନେକ୍ସଟ କ୍ୱେଶ୍ଚନ୍ସ ଆପଣମାନଙ୍କ ସ୍କ୍ରିନ୍ରେ, ଶୀଘ୍ର କର। 3 number questions, missing number. Missing number 10ଟା question slow slow ଯିବା, 10ଟା ପରେ ଧାଡ଼ ଧାଡ଼ କିଣି ମାରି ଚାଲିବା। 10ଟା କ୍ୱେଶ୍ଚନ୍ ସ୍ଲୋ ଯିବା, କାରଣ ଦେଖ ତମେ ଏବେ କ'ଣ କିଏ ମ୍ୟାଥ୍ ପଢ଼ୁଥିବ, କିଏ ରିଜନିଂ, କିଏ ଜିକେ ଆଜି ପଢ଼ିଥିବ। ସୋ ମିସିଂ ନମ୍ବରଟା ଟିକେ ପ୍ରାକ୍ଟିସ୍ ହେଇଗଲେ ଚାଲିବ, ଗାଡ଼ି ରହିବନି। ଟିକେ ଦରକାର, ଟିକେ ଚାଲିଗଲେ ଗାଡ଼ି ଚାଲିବ ମିସିଂ ନମ୍ବର। ଓକେ, ଦେଖ କ'ଣ ହେଉଛି ନା ସାର୍ କ'ଣ ନା ସଂଖ୍ୟା ସାର୍ ଇନକ୍ରିଜ୍ ହେଉଛି, ସଂଖ୍ୟା ଇନକ୍ରିଜ୍ ହେଇଯାଉଛି। ଦେଖ କେତେ ମେଥଡ଼ ହେବ, ଡାଇରେକ୍ଟ ଡିଫରେନ୍ସ ନେଇ କରିବ ନା ସାର୍ 3 4 10 19 19 18 ହେଲେ 19 19 ସାର୍ 18 ହେଲା। ୟା ଡିଫରେନ୍ସ ନିଅ 1, ୟା ଡିଫରେନ୍ସ ନିଅ ସାର୍ 6, ୟା ଡିଫରେନ୍ସ 8। ସୋ 1 6 8 ଏମିତି ବି କରିପାରିବ ତୁମେ। ସେଇଟା ଲେନ୍ଦି ପ୍ରୋସେସ୍ ହିଁ ହେବ। କେତେ ଆମେ ମିଶାଇବା କାଲକୁଲେସନ୍ସ। ଦେଖ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖଟ ଯେ ସାର୍ ଏମିତି ହେଇପାରୁଛି କି କେମିତି ନା ସାର୍ 2 ଦୁଗୁଣେ 4 ପ୍ଲସ୍ 1, ଏଇଟା କ'ଣ ନା ସାର୍ ଇଣ୍ଟୁ 2 ପ୍ଲସ୍ 1 ହେଇଗଲା 5 ହେଇଗଲା। ସୋ 5 5 ଇଣ୍ଟୁ 2 ମାଇନସ୍ 1, 5 ଦୁଗୁଣେ 10 ମାଇନସ୍ 1, ଦେନ୍ ସିରିଜ୍ ଚାଲିଲା sir into 2 plus 1 into 2 minus 1। ତାପରେ 9 ଦୁଗୁଣେ 18, 18 ପ୍ଲସ୍ 1, ପ୍ରଥମେ ପ୍ଲସ୍ 1, ଦେନ୍ କ'ଣ ଅଛି ନା 19 ଦୁଗୁଣେ 38, 38 ମାଇନସ୍ 1 ହେଇଛି। ସୋ 37 ଦୁଗୁଣେ କେତେ ତାପରେ ପ୍ଲସ୍ ହେବ ନା ସାର୍ 37 37 4 4 ଆସିଲା, 4 1 5। ସୋ ଅପସନ୍ କେଉଁଥିରେ ଅଛି 5 ନା ସାର୍ 3 ନମ୍ବରରେ ଅଛି 5। ସୋ ଆମର କରେକ୍ଟ ଆନ୍ସର୍ କେଉଁଟା ନା ସାର୍ 75 is correct answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ into 2 plus 1 into 2 minus 1 into 2 plus 1 into 2 minus 1 into 2 plus 1 into 2 minus 1 ହିଁ ହେଇଛି, ଆଉ କିଛି ହେଇନି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସ୍କ୍ରିନ୍ରେ 4 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଟ୍ରାଏ କର। 4 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଟ୍ରାଏ କର, ଶୀଘ୍ର ଟ୍ରାଏ କର କରିବା ପାଇଁ। ନଏଜ୍ କ'ଣ ନଏଜ୍ ଆଜି ଇଏ ହେଉଛି କି ନଏଜ୍ ଭଲ ସାଉଣ୍ଡ ଆସୁନି କି ଆଜି? କ୍ଲାରିଟି ସମସ୍ତେ ଜାଣିଲ, କ୍ଲାରିଟି ସାଉଣ୍ଡ ଆସୁଛି କି ନାହିଁ? ଇଏ ସବୁ ନ ଲେଖ କମେଣ୍ଟରେ। ହୋମୱାର୍କ ଦେବା, ହୋମୱାର୍କ ପ୍ରବଳ, ଯେଉଁ ଯାକେ ଯିବା ଯେଉଁଠୁ ଛାଡ଼ିବା ହୋମୱାର୍କ। ଯେଉଁମାନେ ହୋମୱାର୍କ କରିକି ସବୁ ଦେବେ କମେଣ୍ଟରେ, ସେମାନଙ୍କର ନେକ୍ସଟ କ୍ଲାସ୍ରେ ବା କାଲି ସନ୍ଧ୍ୟା 5:30ରେ, 5:30 କିମ୍ବା 5ଟାରୁ 5:30 ଭିତରେ ମୁଁ ଇନଫର୍ମେସନ୍ ଦେଇଦେବି। କିଛି ଯଦି କାମ ରହିଗଲା 5:30 ହେଇଯାଉଛି, ନହେଲେ 5ଟା। ସମସ୍ତେ ଜାଣୁଛୁ 5ଟା ଡେଲି, କିଛି ଯେଉଁଦିନ ଟିକେ ଅସୁବିଧା ରହୁଛି 5:30। ଓକେ, କ୍ୱେଶ୍ଚିନ୍ସ କରିବା। ଦେଖ ଗୋଟେ ଲଜିକ୍ ଲାଗିଲା, 12ର ଓଲଟା 21, 23ର ଓଲଟା 32, 34ର ଓଲଟା 43। 4 ନମ୍ବର କ୍ୱେଶ୍ଚିନ୍।
ଆନ୍ସର୍ ହେବ ଏମିତି? ଗୋଟେ ଭାବ, କିଏ ଗୋଟେ ଭାବିଥିବ ନା, କିଏ ତ ଗୋଟେ ଭାବିଥିବ, କିଏ ତ ଗୋଟିଏ ଲୋକ ଏମିତି ଭାବିଥିବ। ଭାବିନ ଏମିତି କିଏ? ଦେଖିବା ଆନ୍ସର୍ କରେକ୍ଟ ହେଉଛି କି ନାହିଁ। ଦେଖ, ଏଇଟା ଲଜିକ୍ ନୁହେଁ, ଏଇଟା ହେଉଛି ଲଜିକ୍ ନୁହେଁ। ଓକେ, ଫାଷ୍ଟ ଦେଖ, 12ରୁ 21 ଭିତରେ କେତେ ଆସୁଛି ନା ସେ 12 ପ୍ଲସ୍ 10 22 ହେଇଯାଉଛି, ହେଉନି। ତାପରେ ନେକ୍ସଟ ଚାଲ, କେତେ ନା ସାର୍ 12 ଦୁଗୁଣେ 24 ମାଇନସ୍ 1 ଅଛି, ସେ 21 ଦୁଗୁଣେ 42 ମାଇନସ୍ 1, ସାର୍ ଏଇଟା ବି ସାଟିସ୍ଫାଏ କରୁନି। ନେକ୍ସଟ କ'ଣ ଚାଲ ଦେଖିବା କ'ଣ ହେଉଛି ନା ସାର୍, ୟାର ଡିଫରେନ୍ସଟା 11 ଆସୁଛି କି? ହଁ, 23ରୁ ଇଏ ଗଲେ 11, ୟାର ବି 11 ଆସୁଛି ଡିଫରେନ୍ସ। ସୋ ୟାର ବି 11 ଆସୁଛି ଡିଫରେନ୍ସ। ସୋ ୟାର ବି କେତେ ଆସିବ ଡିଫରେନ୍ସ ନା 11 ହିଁ ଆସିବ। ସୋ 32 ପ୍ଲସ୍ 11, 2 1 3। ସୋ ଅପସନ୍ ନମ୍ବର 3 କୋଉଥିରେ ଅଛି ୟୁନିଟ୍ ଡିଜିଟ୍ରେ? ନା ସାର୍ 1ର ୟୁନିଟ୍ ଡିଜିଟ୍ରେ 43 3 ଅଛି। So option number 1 is the correct answer. ସମସ୍ତେ କରିପାରିଲ? ମୋ ସହ କୋଶ୍ଚିନ୍ସ କରିଚାଲ। ଦେଖ, ରିଜନିଂ ଟ୍ରିକ୍ କିଛି ନାହିଁ, ଏଗୁଡ଼େ ହେଲା ହିଁ ଟ୍ରିକ୍। ସମସ୍ତେ ମାଇଣ୍ଡରେ ଯେଉଁ ଭୂତ ପଶିଛି ସେ reasoning trick, reasoning trick, reasoning trick. ରିଜନିଂର trick ହେଲା ପ୍ରାକ୍ଟିସ୍। ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍ ଅଭାବରୁ ତୁମର ହିଁ ଅଭାବ ଏଇ ପରିସ୍ଥିତି। ଆଉ ରିଜନିଂ କିଏ ମାନେ କହିବନି ଯେ କ୍ଲାସ୍ରେ ହେଇଯିବ, ଏ ପରୀକ୍ଷା ହଲ୍ରେ ହେଇଯିବ, ଥରେ ପଢ଼ିଛି ପରୀକ୍ଷା ହଲ୍ରେ ହେଇଯିବ। ଭାଇ ଧୋକା ଦେଇଦେବ, ମୁଣ୍ଡ ଜାମ୍ ଖରାପ ହେଇଯିବ, ଘରକୁ କାନ୍ଦି କାନ୍ଦି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ସ୍କ୍ରିନ୍ରେ 5 ନମ୍ବର କ୍ୱେଶ୍ଚିନ୍, ସମସ୍ତେ ଟ୍ରାଏ କର, ସମସ୍ତେ ଟ୍ରାଏ କର। 5 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କର। ହଉ ନ ହଉ ଟ୍ରାଏ ତ କରିବାର ଅଛି। ନମ୍ବର ସିରିଜ୍, ତାପରେ ନେକ୍ସଟ କ୍ଲାସ୍ରେ ଭେନ୍ ଡାଇଗ୍ରାମ୍। ଆଜିଠୁ କହିଦେଉଛି, ନେକ୍ସଟ କ୍ଲାସ୍ରେ ଭେନ୍ ଡାଇଗ୍ରାମ୍, ସମସ୍ତେ ଯୋଡ଼ି ହେଇକି ରହିବ ଭେନ୍ ଡାଇଗ୍ରାମ୍ ପାଇଁ। ଓକେ, ଦେଖ 5 ନମ୍ବରର, ଆରେ ସେମ୍ କୋଶ୍ଚିନ୍ଟା ନା, ସରି ସରି ସରି, ମୋ ତରଫରୁ ସରି ଲେଖିଦେଲି। ଆରେ ସେଇ କୋଶ୍ଚିନ୍ଟା ମୋର ନଜର ହିଁ ନାହିଁ। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ସ୍କ୍ରିନ୍ରେ 16 ନମ୍ବର କୋଶ୍ଚିନ୍, ସରି। ସମସ୍ତେ ଏଇ କୋଶ୍ଚିନ୍ଟା କର। 6 ନମ୍ବର କୋଶ୍ଚିନ୍ କେମିତି କ'ଣ କରୁଛ ଆପଣମାନେ, କେମିତି କ'ଣ କରୁଛନ୍ତି ଆପଣମାନେ ଦେଖିବା। ଦେଖ ଫ୍ରେଣ୍ଡସ୍, ସଦାବେଳେ କ'ଣ ହେଇଛି ନା ଇନକ୍ରିଜ୍ ହେଉଛି ନମ୍ବର ସିରିଜ୍, ଇନକ୍ରିଜ୍ ହେଉଛି, କ'ଣ ହେବ ନା ସାର୍ ଇଣ୍ଟୁ ହେବ ନହେଲେ ମାଇନସ୍ ହେବ, ଦେନ୍ ଇଣ୍ଟୁ ହେବ ନହେଲେ ପ୍ଲସ୍ ହେବ। ସୋ ପ୍ଲସ୍ ହେଲେ ବେଶୀ ଲେନ୍ଥ ମାନେ ବେଶୀ ବଡ଼ ବଡ଼ ହେଇଯାଉଛି। ସୋ ଏଇଠି ପ୍ଲସ୍ର ଗ୍ୟାପ୍ଟା ବେଶୀ ବଡ଼ ଅଛି, ପ୍ଲସ୍ କାମ କରିବନି। ସୋ କ'ଣ କାମ କରିବ ନା ସାର୍ ଇଣ୍ଟୁ କାମ କରିବ। ସୋ 10 ଦୁଗୁଣେ 20, 10 ଇଣ୍ଟୁ 2 ପ୍ଲସ୍ 2 କେତେ ହେଇଗଲା ନା ସାର୍ 22, ଏ 22, ହଁ 10 ଦୁଗୁଣେ 20 ପ୍ଲସ୍ 2, ଦେନ୍ 22 ପ୍ଲସ୍ 2, 22 ଇଣ୍ଟୁ 2 44, 44 ପ୍ଲସ୍ 2 କେତେ ନା ସାର୍ 46, ସାଟିସ୍ଫାଏ କରିଗଲା। ଦେନ୍ ଦେଖ 46 ପ୍ଲସ୍ 4, 46 ଦୁଗୁଣେ ହେଇଗଲା ସାର୍ 92, 92 ପ୍ଲସ୍ 2 94। ସୋ ସିମ୍ପଲ୍ ଏମିତି କରିଦିଅ ନା, 4 ଦୁଗୁଣେ 8, 8 2 10। ସୋ ସିମ୍ପଲ୍ 0, ଏଇଟାରେ କାମ କରିବନି, ଏଇଟା କରିବାକୁ ପଡ଼ିବ। ସୋ 94 ଇଣ୍ଟୁ 2 କେତେ ହେଇଯାଉଛି ନା ସାର୍ 94, 94 ପ୍ଲସ୍ 2। ସୋ 4 2 0 ଆସିଲା 1 ଆସିଲା 9 4 13 1 14। So option number D is the correct answer, 140 ଆସିଲା। ବୁଝିହେଲା ସମସ୍ତେ? କାଲକୁଲେସନ୍ସ ଭୁଲ ହେଲା, କିଏ ବି କହିଲନି କ'ଣ? ଏଇଟା 90ରେ, ଏଇଟା 94, ମୁଁ ଛାଡ଼ ମୁଣ୍ଡ କାମ କରୁନି ଆଉ। ପ୍ଲସ୍ 2, ସୋ କେତେ ହେଇଗଲା? ଇଏ 0 ରଖିଲା 1 9 9 18 1 19, ସୋ 190। ମୁଁ କହିଲି କ'ଣ 144 ହେଲା, 94 94 ମିଶିଲା ପରେ। ଓକେ, ବୁଝିହେଲା? ସମସ୍ତେ ମ୍ୟାଥ୍ କ୍ଲାସ୍ରେ ଆସୁଛ ଟି? ମ୍ୟାଥ୍ କ୍ଲାସ୍ରେ ସନ୍ଧ୍ୟା 7ଟାରେ କନସେପ୍ଟ କେମିତି ଲାଗୁଛି ମୋତେ ଖାଲି ୟେସ୍ରେ ଲାଇଭ୍ ଚାଟ୍ରେ ବି କୁହ, ନହେଲେ କନସେପ୍ଟ କେମିତି ଲାଗୁଛି ମ୍ୟାଥ୍ କ୍ଲାସ୍ର? ମୁଁ ଆପଣଙ୍କ ପାଇଁ ଗୋଟେ ନ୍ୟୁ ଏଇଟା କହିଦେଉଛି ଷ୍ଟ୍ରାଟେଜିର ପ୍ଲାନ୍, କେମିତି କ'ଣ ପ୍ରିପାରେସନ୍ସ କରିବେ ଯେମିତିକି ସିଓର ସର୍ଟ ହେବ। ସିଓର ସର୍ଟ let's crack ଏଠି ଗୋଟେ ଆସୁଛି, let's crack ଗୋଟେ ସିରିଜ୍ ଚାଲିଛି। ମୁଁ ନିଜେ ଭିଡ଼ିଓରେ ହିଁ ଆସିବି, ଯେମିତି ସବୁ ଅଲଗା ଅଲଗା ଭିଡ଼ିଓ ଆସୁଥିବ, ମୁଁ ନିଜେ ଭିଡ଼ିଓ ହିଁ ଆସିବି। ମୁଁ ଭିଡ଼ିଓରେ କେମିତି ଆପଣ ପ୍ରିପାରେସନ୍ସ କରିବେ, ନେଗେଟିଭ୍ ମାର୍କିଂ ଅଛି କେମିତି କହିବେ, ମୋର ସବୁ ପ୍ଲାନିଂ ସରିଛି, କନସେପ୍ଟ ରେଡ଼ି ହେଇକି ଅଛି। ମୁଁ ଖାଲି ପରିଶ୍ରମ ଲାଗିଥିଲା, 5-6 ଦିନ ଲାଗିଥିଲା। କେମିତି କ'ଣ ସବୁ ମୁଁ ଏକ୍ସପିରିଏନ୍ସରୁ ସବୁ ମନେ ପକେଇ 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 ସବୁ ଖାତାରେ ଲେଖିକି ରଖିଛି ଯେ କେମିତି ଆପଣମାନଙ୍କର ଥରେ ବି ଯେଉଁ ବି ଏକ୍ଜାମ୍ ଦେବେ, not SSC GD, ଯେଉଁ ବି ଏକ୍ଜାମ୍ ଦେବେ, କେମିତି ଥରକରେ କ୍ରାକ୍ କରିବେ। ଏବଂ SSC GDର ଷ୍ଟ୍ରାଟାଜି ପ୍ଲାନ୍ ମଧ୍ୟ ବନେଇଛି, କେତିକି ଦିନ କେତିକି ସମୟ କ'ଣ ପାଠ ପଢ଼ିବାର ଅଛି, କ'ଣ କ'ଣ କୋର୍ସ ଆମକୁ, ମାନେ କୋର୍ସ କ'ଣ କ'ଣ କୋର୍ସ ଏମିତି କଭର୍ କରିବା ଯେ ସିଓର ସର୍ଟ ଆମକୁ ଅଧିକ କୋର୍ସ ପଢ଼ିବା ନାହିଁ, ସର୍ଟ ମାନେ ଅଳ୍ପ କୋର୍ସରେ ମଧ୍ୟ ଆମେ କଭର୍ କରିପାରିବା। ସବୁ ଆପଣମାନଙ୍କର ବନେଇକି ଅଛି ରେଡ଼ି ହେଇକି, ଆପଣ ଖାଲି ପ୍ରିପାରେସନ୍ କରିଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ସ୍କ୍ରିନ୍ରେ। ଇଜି କ୍ୱେଶ୍ଚିନ୍ ଅଛି, ଶୀଘ୍ର ଶୀଘ୍ର ଟ୍ରାଏ କର। 7 ନମ୍ବର ଇଜି କ୍ୱେଶ୍ଚିନ୍ ଅଛି, ଶୀଘ୍ର ଟ୍ରାଏ କର। ଦେଖ, 7 ନମ୍ବରଟା କେତେ ଭେରାଇଟିର ହେଇପାରିବ, ଭେରାଇଟି ଅଫ୍ କ୍ୱେଶ୍ଚିନ୍ସ ଭେରାଇଟିର ହେଇପାରିବ, ଯିଏ ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗେଇକି କରିପାରୁଛି। ଦେଖ, ମୁଁ ଏମିତି କଲି ନା ସାର୍, 8 4 12 ହେଇଯାଉଛି, ତାର 12 8 24, ଏଇ ଯୋଡ଼ାକୁ ମିଶେଇଦେଲେ 24, ଏଇ ଯୋଡ଼ାକୁ ମିଶେଇଦେଲେ 26। ସୋ ଏଇ ଯୋଡ଼ାକୁ ମିଶେଇଦେଲେ କେତେ ନା ସାର୍ 10, ସୋ 60 ହେଇଗଲା। ସମସ୍ତେ ବୁଝିପାରିଲ ଏମିତି। ଦେନ୍ ନେକ୍ସଟ ମେଥଡ଼ ଆପଣମାନେ କ'ଣ କରୁଛନ୍ତି? ମୁଁ ଏଇ ମେଥଡ଼ଟା କଲି, ଆପଣମାନେ କ'ଣ କୁହନ୍ତୁ, କିଏ କେଉଁ ମେଥଡ଼ କରୁଛି? ମୋତେ ଏଇଟା କମେଣ୍ଟରେ ନହେଲେ ଟେଲିଗ୍ରାମରେ ଖାତାରେ କରିକି ଦେଖିବେ, ମୁଁ ଆପଣମାନଙ୍କଠୁ କିଛି ଶିଖିବି ନା। ଆପଣ ମୋତେ ଏଇଟା ହିଁ ମୋତେ ଏକ୍ଜାମ୍ ହଲ୍ରେ ଶୀଘ୍ର କୋଶ୍ଚିନ୍ ଦେଖିଲେ ଆନ୍ସର୍ ଶେଷ। ଆଉ କେଉଁ ମେଥଡ଼ ହେଇପାରିବ କିଏ କୁହ? ଦେଖ, ଏମିତି ବି ହେଇପାରୁଛି ଗୋଟେ ଭାବ ନା ସାର୍, 4 ଦୁଗୁଣେ 8, 12 ଦୁଗୁଣେ 24, 36 ଦୁଗୁଣେ କେତେ ହେବ ନା ସାର୍ 72। ଏଇଟା ବି ସାଟିସ୍ଫାଇ ହେଇଯାଉଛି, ଏଇଟା ବି ଆନ୍ସର୍ ଗୋଟେ ଅଲଗା ଆସୁଛି। ସୋ ୟାକୁ ଦେଖ, କରେକ୍ଟ ଫର୍ମ କ'ଣ ହେବ ସମସ୍ତେ ଦେଖ। ଏଇଟା ଆନ୍ସର୍ ଆସିଲା 60। ଦେଖ, 36 ପ୍ଲସ୍ 24, 6 4 10, 0 କିଏ ହେଲା 1, 3 2 5 1 6, ଇଏ ହେଲା 60 ଆସିଲା, ଇଏ ଆସିଲା 72 ଆସିଲା ଆଉ ଗୋଟେ ଫର୍ମାଟ୍ରେ। ସୋ ଏଇଟା ପରଫେକ୍ଟ ଆନ୍ସର୍ ବାହାରିବାକୁ ପଡ଼ିବ। ଦେଖ, 7 ନମ୍ବର କ'ଣ କରିବ ଟିକେ ଭାବ ଯେ 7 ନମ୍ବର କ'ଣ କରିବ। ଯୋଡ଼ାକ ଏଇଟା ସାଟିସ୍ଫାଏ ହେଲାନି, ଆମେ ଯେଉଁ ଯୋଡ଼ାକ କଲେ ସାର୍ ସାଟିସ୍ଫାଏ ହେଲାନି। କ'ଣ ପାଇଁ ନା ସାର୍ ଏଇ କଣ୍ଡିସନ୍ରେ ବି ହେଉନି, ଏଇ କଣ୍ଡିସନ୍ରେ ହେଉନି। ଦେଖ କ'ଣ ହେବ ନା ସାର୍, 4 ଇଣ୍ଟୁ 2, 4 ଇଣ୍ଟୁ 1.5, 1.5 କ'ଣ ନା ସାର୍ 8 ଦୁଗୁଣେ 16, 8, 8 ଫୁଲ୍ ଆଉ ଗୋଟେ 0.5 କିଏ ନା ସାର୍ 8 4 ମିଶିଗଲା ପରେ ହେଇଗଲା 1.5 ହେଇଗଲା। ଦେନ୍ ସେଇଟା ବି 12 ଦୁଗୁଣେ 24, ଏଇଟା 1.5 ମଲ୍ଟିପ୍ଲାଏ କଲେ, ସୋ ଇଏ 36 ଦୁଗୁଣେ କେତେ ନା ସାର୍ 72 ହିଁ କରେକ୍ଟ ଆନ୍ସର୍ ହେବ, 60 କରେକ୍ଟ ଆନ୍ସର୍ ହେବନି। କ'ଣ ପାଇଁ କହିଲ? ଆମେ ଯଦି ଏମିତି କରିଦେଉଛେ ସାଟିସ୍ଫାଏ ହେଉନି ଆନ୍ସର୍ ଯେଉଁଟା ଆସୁଛି, ସୋ 72 ହିଁ କରେକ୍ଟ ଆନ୍ସର୍ ହେବ। ସମସ୍ତେ ବୁଝିଲ 72 କେମିତି ହେଲା? ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସ୍କ୍ରିନ୍ରେ 8 ନମ୍ବର କ୍ୱେଶ୍ଚନ୍। ନମ୍ବର ସିରିଜ୍ ହେଲା କେତେ ଟାଇପ୍ର ଦେଖ ହେଉଛି। ଆମର ସେଇଟା ଆନ୍ସର୍ ବାହାରିଲା, କିନ୍ତୁ କ୍ୱେଶ୍ଚନ୍ ଅପସନ୍ ସେଇଟା ଅଛି, ଏକ୍ଜାମ୍ରେ କଲେ ସେଇଟା ଭୁଲ ହେବ, 60ଟା ଆମର ଯେଉଁଟା ବାହାରିଲା ସେଇଟା ଭୁଲ ହେବ, କରେକ୍ଟ we ନୁହେଁ ସେଇଟା। ଓକେ, ସେଇଟା କେତେବେଳେ କରେକ୍ଟ we ହେବ? ଯେତେବେଳେ ନା ପ୍ରଥମରୁ 1 ଥିବ, 0 ଥିବ, ସେଇଟା ସେତେବେଳେ କରେକ୍ଟ we ହେବ। ମୁଁ ସେଥିପାଇଁ ହିଁ କଲି। ଦେଖ, ଯେତେବେଳେ 1 ଥିବ ସେଇଟା ହିଁ କରେକ୍ଟ we ହେବ, ସଦାବେଳେ କରେକ୍ଟ we ହେବନି। ଏଇଟା ଦେଖ, ଏଇଟା ସେମ୍ କ୍ୱେଶ୍ଚିନ୍ ଦେଖ, ଏଇଟା 1 ହିଁ ଅଛି, ମୁଁ କହୁ କହୁ 1 କ୍ୱେଶ୍ଚିନ୍ ଆସିଲାଣି। ଦେଖ, 3 1 4, 4 3 7, 7 4 11, 11 7 କେତେ ନା ସାର୍ 18, is the correct answer. ଯେତେବେଳେ 1 ଆଉ 0 ଥିବ ସେତେବେଳେ ହିଁ ହେବ, 2 ଆସିଲେ ବି ହେବନି। ସୋ ଏଠାରେ କ'ଣ 4ରୁ ଷ୍ଟାର୍ଟ ହେଇଛି, ସୋ ସେଥିପାଇଁ ସେଇଟା ସାଟିସ୍ଫାଏ ହେଲା ନାହିଁ। ଏଇଗୁଡ଼ିକ ଗୋଟେ ଟର୍ମ ଖାତାରେ ଏଇଟା ଲେଖିଦିଅନ୍ତୁ ସାର୍, ଯେତେବେଳେ 1 ଥିବ 0 ଥିବ ଷ୍ଟାର୍ଟିଂରେ, ତାହେଲେ ଏଇ ଯୋଡ଼ାକ ଆଡ଼ିସନ୍ ହେଇକି ନେକ୍ସଟ ଯାହା ବି ସିରିଜ୍ ଆସିବ। ସମସ୍ତେ ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ସ୍କ୍ରିନ୍ରେ 9 ନମ୍ବର କ୍ୱେଶ୍ଚିନ୍, ଶୀଘ୍ର ଶୀଘ୍ର ଟ୍ରାଏ କର। ଟ୍ରାଏ ନାହିଁ, ଶୀଘ୍ର ଶୀଘ୍ର କର, ଟ୍ରାଏ ଆଉ ନାହିଁ, କର ଏଥର। ଇଜି କ୍ୱେଶ୍ଚିନ୍ଟା ଅଛି। ଇଜି କ୍ୱେଶ୍ଚିନ୍, ଫୁଲ୍ ଇଜି କ୍ୱେଶ୍ଚିନ୍ଟା। ତ ମୁଁ କହିଲି ପରା, ଯେତେବେଳେ ବି ଏକ୍ଜାମ୍ ହେଲେ କିଛି ଆସୁନି, ଡିଫରେନ୍ସ ନିଅ। କିଛି ବି ଆସୁନି ଏକ୍ଜାମ୍ ହେଲେ ତାର ଡିଫରେନ୍ସ ନିଅ, ଡିଫରେନ୍ସ ନେଇକି ମାଡ଼ି ଚାଲ। ଲେନ୍ଦି ହେବ ପଛେ, କିନ୍ତୁ କରେକ୍ଟ ଆନ୍ସର୍ ବାହାରିବ। କିନ୍ତୁ ସଦାବେଳେ ଆମେ ଡିଫରେନ୍ସ ନେଇ କରିବା, ଯଦି 5ଟା ପଡ଼ିଗଲା ନମ୍ବର ସିରିଜ୍, ତାହେଲେ ଆମର ସବୁ ଯାକ ସମୟ ହିଁ ସେଇଠି ହିଁ ୱେଷ୍ଟ ହେଇଯିବ। ଦେଖ କ'ଣ ହେଲା ସାର୍, 6 5 11, 6 ମିଶାଣ 5 11। ଆରେ 9 ନମ୍ବର କ୍ୱେଶ୍ଚିନ୍, 6 5 11, 11 ପ୍ଲସ୍ 10 21, ସୋ 21 ପ୍ଲସ୍ 15 36, 36 ପ୍ଲସ୍ 20 56। ସୋ କେତେ ଆସୁଛି ଡିଫରେନ୍ସ ନା ସାର୍ 5 5 ଡିଫରେନ୍ସ। ସୋ 20 ପରେ କେତେ ଆସିବ ନା ସାର୍ 25 ହେଇଯିବ, 6 6 5 11, ସୋ 11 11 ହେଲା 1, ସୋ ଆସିଲା କେତେ ନା ସାର୍ 5 2 7 1 8। ସୋ 81 is the correct answer. ସମସ୍ତେ ବୁଝିପାରିଲେ କେମିତି ହେଲା କୋଶ୍ଚିନ୍? ଦେନ୍ ସମସ୍ତେ ସନ୍ଧ୍ୟା 7ଟାରେ ଆଜି ମ୍ୟାଥ୍ କ୍ଲାସ୍କୁ ଆସିବ, ପରସେଣ୍ଟେଜ୍ର କିଛି କୋଶ୍ଚିନ୍ସ କରିବା, ବଢ଼ିଆ ଲାଗିବ କ୍ଲାସ୍। ସମସ୍ତେ ଦେଖ। ନେକ୍ସଟ ମୁଁ ଭାବିଛି ପରସେଣ୍ଟେଜ୍ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ରେସିଓ ଆଣ୍ଡ ପ୍ରପୋର୍ସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ଆଭରେଜ୍, ଏଇ ତିନିଟା ଯାକ ଚାପ୍ଟର ମୁଁ ଆପଣଙ୍କୁ ଯେତେବେଳେ ମୋ ଷ୍ଟ୍ରାଟେଜି ପ୍ଲାନ୍ ବିଷୟରେ କହିବି କେଉଁ କେଉଁ ଚାପ୍ଟର କଭର୍ କରିବେ, ସେଇଗୁଡ଼ିକ ହେଲା ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଭାବିଛି ନେକ୍ସଟ ସଣ୍ଡେ ବା ତା ନେକ୍ସଟ ସଣ୍ଡେରେ ଗୋଟେ 100 କୋଶ୍ଚିନ୍ସର ମାରାଥନ୍ କରିଦେବା। ସମସ୍ତେ ରହିବ କି ନାହିଁ? ସମସ୍ତେ ରହିଲେ, ଆରେ ଦେଖ, ସପୋର୍ଟ କରିବ ଯଦି ମୁଁ ସେଇଟା କରିବି। 4 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ମ୍ୟାଥ୍ କରିବା ଟ୍ରିକ୍ରେ, only trick, only trick, only ଟ୍ରିକ୍ରେ ହିଁ କରିବା। ସୋ ଯେଉଁମାନେ ବି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରିଯାଅ। ନେକ୍ସଟ କୋଶ୍ଚିନ୍ସ ଆପଣମାନଙ୍କ ସ୍କ୍ରିନ୍ରେ, 10 ନମ୍ବର କୋଶ୍ଚିନ୍ସ ଆପଣମାନଙ୍କ ସ୍କ୍ରିନ୍ରେ। ଏଇ ଟାଇପ୍ର କୋଶ୍ଚିନ୍ସ କରିଛେ, ସୋ ଆପଣମାନେ ଇଜି ଲାଗିବ କରିବାକୁ, କରିଦିଅନ୍ତୁ ଶୀଘ୍ର। ସାର୍ ଗ୍ୟାପ୍ ଦେଖ, ଏଇ ଯୋଡ଼ାକର ଗ୍ୟାପ୍, କାରଣ ଗୋଟେ ପରେ ଗୋଟେ ଡିଫରେନ୍ସ ରହୁଛି। ସୋ ଦେଖିଦିଅ, ଏଇଟା ବି ଗୋଟେ ଦେଖ ଆସୁଛି, ମିଶାଣ ବି ଆସୁଛି। ସୋ ମିଶାଣ କରିବାର ନାହିଁ, ଏଇଟା ବି କର, ନର୍ମାଲରେ କର। କ'ଣ କରୁଛ ତମେ? ସମସ୍ତେ ଟ୍ରାଏ କର। ଦେଖ, ଏଇଟା କ'ଣ ନା ଯେଉଁ 1 0 କହୁଥିଲେ, ଏଇଥିରେ ବି ସାଟିସ୍ଫାଏ ହେଇଯାଉଛି। ଦେଖ, 5 2 7, 7 2 9, 9 7 16, 16 9 25, ସୋ 25 16 କେତେ ନା 6 5 11, ସୋ 41 ତ କରେକ୍ଟ ଆନ୍ସର୍। ଏଇଟାରେ ସାଟିସ୍ଫାଏ ହେଲା, ଏଇ ରୁଲ୍ଟା ସାଟିସ୍ଫାଏ ହେବ। 0 1 ଯେଉଁଠି ଥିବ, ସେଇଟା କ'ଣ ନା ତମେ ଦେଖିଲ ମାରିଦେଲ, କିନ୍ତୁ ଗୋଟେ ଗୋଟେ ଜାଗାରେ ଭୁଲ ହେଇଯାଉଛି। ଦେଖିଲ କି ନା, ଆମର 60 72 ଆସୁଛି କଲେ 60 ଆସିଲା। ନମ୍ବର ସିରିଜ୍ ଏଇଟା ହିଁ confusion. So lots of questions practice କର, କୋଶ୍ଚିନ୍ସ ପ୍ରାକ୍ଟିସ୍ କର, କୋଶ୍ଚିନ୍ସ ପ୍ରାକ୍ଟିସ୍ କର। ନମ୍ବର ସିରିଜ୍ ମୁଁ ତୁମକୁ ଟେଲିଗ୍ରାମରେ ପଠାଇଦେବି। ଆଜି କ୍ଲାସ୍ ସରିଲା ପରେ ଏଇ PDF ତ ପାଇଯିବେ ଆପଣମାନେ, PDF ତ ପାଇଯିବେ। ସବୁ କ୍ଲାସ୍ର PDF, reasoning କ୍ଲାସ୍ର ମୁଁ PDF send କରିଦେବି। ରିଜନିଂକି ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କୋଶ୍ଚିନ୍ସ ଆପଣମାନଙ୍କ ସ୍କ୍ରିନ୍ରେ। ଇଜି କୋଶ୍ଚିନ୍ଟା ଅଛି, ଖାଲି ଡିଫରେନ୍ସ ନିଅ, ମାଡ଼ି ଚାଲ, ଖାଲି ଡିଫରେନ୍ସ ହିଁ ଅଛି, ଜଣାପଡ଼ିଯାଉଛି। ଯେତେବେଳେ ବଡ଼ ବଡ଼ ସଂଖ୍ୟା ଥିବ ଖାଲି ଡିଫରେନ୍ସ ହିଁ ରହିବ। ଏଇଟା ଗୋଟେ ମନେ ରଖ, କେତେବେଳେ ବଡ଼ ବଡ଼ ସଂଖ୍ୟା ଥିବ ଡିଫରେନ୍ସ ହିଁ ରହୁଥିବ। ବଡ଼ ବଡ଼ ସଂଖ୍ୟା ବୋଲେ କ'ଣ ନା ସାର୍ ଏଇଗୁଡ଼ିକ ବଡ଼ ବଡ଼ ସଂଖ୍ୟା ଦିଏ। ଆଉ ଯେତେବେଳେ ଏଇଟା ସାନ ଥିବ, ଏଇଟା ସାନ ଥିବ, ଏଇଟା ବଡ଼ ଥିବ, ପୁଣି ଏଇଟା ତାର ଟିକେ ବଡ଼ ଥିବ, ସେତେବେଳେ ଇଣ୍ଟୁ ବା ପ୍ଲସ୍ ହେଉଥିବ। ଯେତେବେଳେ ଧୀରେ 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 ସିକ୍ୱେନ୍ସ ବଢ଼ି ବଢ଼ି ତ କିଛି ପ୍ଲସ୍ ହେଉଥିବ। ସୋ ଏଇଟା ବି କ'ଣ କ'ଣ ପ୍ଲସ୍ ହେଉଛି ଦେଖ ନା ସାର୍, ଏଇଟା ଡିଫରେନ୍ସ ନିଅ, 2 22 ଡିଫରେନ୍ସ ହେଲା। ଏଇଟା ବି କେତେ ଡିଫରେନ୍ସ ହେଉଛି ନା ସାର୍ 24 ଡିଫରେନ୍ସ ହେଲା। ତାହେଲେ 22 24 ସେ ହେଲା ସିରିଜ୍ରେ ବଢ଼ୁଛି। ଏଇଟା କେତେ ଡିଫରେନ୍ସ ହେବ ନା ସାର୍ 26, 26ରେ 6 6 12, ସୋ 12 ସବୁଥିରେ 2 ଅଛି, ସୋ ମିଶେଇବାକୁ ପଡ଼ିବ କେତେ ନା ସାର୍ 656 ପ୍ଲସ୍ 26, ସୋ 6 6 12, 2 ରଖି ହେଲା 1 5 2 7 1 8, 182। So option number 6 the correct answer. ବୁଝିଗଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ସକି ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନଙ୍କ ସ୍କ୍ରିନ୍ରେ, ମୋବାଇଲର ସ୍କ୍ରିନ୍ରେ ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନଙ୍କର ଶୋ ହେଲା। ଆପଣମାନେ ସମସ୍ତେ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଆଉ ସମସ୍ତେ ମୋତେ କମେଣ୍ଟରେ ବା ଟେଲିଗ୍ରାମରେ ଜଣାନ୍ତୁ, SSC ଗ୍ରୁପ୍ରେ ଜଏନିଂ କରିଯିବ, ମୋତେ ଜଣାଇବେ ଯେ ହିନ୍ଦୀ ନେବେ ନା ଇଂଲିଶ ନେବେ, ସେଇ ଅନୁସାରେ ଆମେ ପ୍ରିପାରେସନ୍ସ କରିବା। ହିନ୍ଦୀ କରିବା ଏବଂ କରିବା ଇଂଲିଶ। ସୋ ବୋଥ୍ ଭାବୁଛି କରିବା। ଦେଖ କେଉଁଟା ପିଲା ଅଧିକ ନେଉଛନ୍ତି। ମୋ ବେଟରରେ, ମୋ ମତରେ ଇଂଲିଶ ନିଅ, ତୁମ ମତରେ ତୁମକୁ କେଉଁଟା ଇଜି ଲାଗିବ ସେଇଟା ହିଁ ନେବ। ମୁଁ କହିଦେଲି ବୋଲି ନେଇଯିବନି। କିଏ ବି କହିଦେବେ ସାର୍ ଏଇଟା ପକେଇଦେ ଆଗ, ଏଇଟା ସିଲେକ୍ସନ୍ ପକେଇଦେ, କେତେ ୟୁଟ୍ୟୁବରେ ଦେଖୁଥିବ ସେଗୁଡ଼ିକ ସବୁ ଦେଖ। ତମର କେଉଁଟା ଇଚ୍ଛା ଅଛି ସେଇ ଅନୁସାରେ ସିଲେକ୍ସନ୍ ପକାଅ। ଯେଉଁଟା ଇଚ୍ଛା ଅଛି ଆଗ ସେଇଟା ଆଗ ସିଲେକ୍ସନ୍ ପକାଅ। ଏଇ କୋଶ୍ଚିନ୍ସଟା କର। ସାର୍ ମାଇନସ୍ ହେଇ ଆସୁଛି, କେତେ ମାଇନସ୍ ହେଉଛି ନା ସାର୍ 100ରୁ ଇଏ ହେଇଗଲା 48, ଇଏ ହେଇଗଲା ସାର୍ କେତେ ନା ସାର୍ 24, ଇଏ ହେଇଗଲା କେତେ ନା ସାର୍ 12, ଇଏ କେତେ ହେଇଗଲା ନା ସାର୍ 6, ତାର କେତେ ଆସିବ ନା ସାର୍ ସବୁ ଡବଲ୍ କମି କମି ଆସୁଛି। ସୋ ବାଇ 2 କେତେ ନା ସାର୍ 3, 10ରୁ 3 ଗଲେ କେତେ ନା 7। ଯେଉଁ ନମ୍ବର କୋଶ୍ଚିନ୍ସ ବୁଝିପାରିଲେନି ସ୍କ୍ରିନସଟ୍ ନିଅ, ମୋତେ ସେଣ୍ଡ କର। ତାର ଭଲ ମେଥଡ଼ କହିଦେଲି ଯେ ସ୍କ୍ରିନସଟ୍ ନିଅ, ମୋତେ ସେଣ୍ଡ କର। Math, reasoning, polity, economics, geography, English, ଯେଉଁ ଯେଉଁ କୋଶ୍ଚିନ୍ସ ମୋତେ ସେଣ୍ଡ କରିପାରିବ। ସୋ ମ୍ୟାଥ୍ କୋଶ୍ଚିନ୍ସ ଯେଉଁଟା ଚାଲିଛି ସେଇଟା ସେଣ୍ଡ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ବାକି ପଲିଟି ଫଲିଟି ଯେଉଁ କୋଶ୍ଚିନ୍ସ ବି ପଠାଇ ପାରିବେ। ନେକ୍ସଟ କୋଶ୍ଚିନ୍ସ ଆପଣମାନଙ୍କ ସ୍କ୍ରିନ୍ରେ।
ଏଇଟା କେମିତି ହେବ, ଏଇ ମେଥଡ଼ଟା କେମିତି ହେବ? ଯୋଡ଼େ କରିସାରିଲେଣି ଗୋଟେ, I think 1 number କଲେ ଏବଂ 11 ନମ୍ବର କଲେ। ଏଇଟା ବି ଆଉଥରେ କର ଏଇ ମେଥଡ଼ଟା। ପାଖାପାଖି ଟ୍ରାଏ କରେ ସବୁ କୋଶ୍ଚିନ୍ ଶେଷ କରିବାକୁ, ହେଇଗଲେ ଭଲ କଥା, ନହେଲେ ହୋମୱାର୍କ। ହୋମୱାର୍କ ସମସ୍ତେ ଦେଖ, ହୋମୱାର୍କ ବୋଲେ କ'ଣ? ଏଇଠି କଲ, କ୍ଲାସ୍ ସରିଲା ପରେ ସେଗୁଡ଼ାକ କୋଶ୍ଚିନ୍ସରେ ପ୍ରାକ୍ଟିସ୍ କରିଦେଲ। କମେଣ୍ଟରେ ଏଥିପାଇଁ ଦେଉଛି, ପିଲାଙ୍କର ଗୋଟେ ଆଟ୍ରାକ୍ସନ୍, ସେ କମେଣ୍ଟରେ ଆନ୍ସର୍ ଦେବୁ। ସୋ କମେଣ୍ଟରେ ଆନ୍ସର୍ ଦେବାକୁ ଭୁଲିବନି କିଏ। ତୁମେ କମେଣ୍ଟରେ ଆନ୍ସର୍ ଦେବ, ମୁଁ କମେଣ୍ଟ ଆନ୍ସର୍ ଚେକ୍ କରିବି। କମେଣ୍ଟରେ ଚେକ୍ କରିକି ନେକ୍ସଟ କ୍ଲାସ୍ରେ ଆପଣଙ୍କର ନାଁ ମେନସନ୍ ହେଇଯିବ, ଏଇ ପିଲାଟା ଏତିକି ଆନ୍ସର୍ ଦେଇଥିଲା। ସବୁ ପିଲା ଜାଣିବେ ନା କିଏ ଏଇ ଭିତରୁ ପରିଶ୍ରମ କରୁଛି ଅଧିକ। ସୋ ଏଇ କୋଶ୍ଚିନ୍ସ କର। ସାର୍ ଡିଫରେନ୍ସ ନିଅ ୟାର, ଡିଫରେନ୍ସ ନିଅ ୟାର କେତେ ଆସୁଛି ନା ସାର୍ 18 3 21, 24 3 21, 24 3 27। ୟାର ଡିଫରେନ୍ସ କେତେ ଆସିବ ନା ସାର୍ 3 ଆସିବ। ସୋ 21 3 କେତେ ନା sir 24। So option number C is the correct answer. ତାପରେ ବି ସବୁ ଡିଫରେନ୍ସ 24 3 27, ସବୁଥିରେ ଡିଫରେନ୍ସ 3 3 ଆସୁଛି। ସୋ ମିଶାଇ ଦିଅ, 21 ପ୍ଲସ୍ 3 କେତେ ନା sir 24 is the correct answer. Next question ଆପଣଙ୍କ ସ୍କ୍ରିନ୍ରେ। ସମସ୍ତେ ଏଇ କୋଶ୍ଚିନ୍ଟା କର, 14 ନମ୍ବର କୋଶ୍ଚିନ୍ ସମସ୍ତେ ଟ୍ରାଏ କର। କେମିତି କ'ଣ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଟିକେ ଖଟ ତଳ ପଟକୁ ଆସୁଛି। ସାର୍ ଦେଖିଲ ଏମିତି ହେଉଛି କି ଇଏ ହେଲା ଡିଫରେନ୍ସ କେତେ ନା ସାର୍ 4, ଇଏ ଡିଫରେନ୍ସ ହେଉଛି 5, ଇଏ ଡିଫରେନ୍ସ କେତେ ହେବ ନା ସାର୍ ଇଏ ଡିଫରେନ୍ସ ହେଉଛି 1, ତାହେଲେ ଇଏ ଡିଫରେନ୍ସ ହେବ କେତେ ନା ସାର୍ 3, ଇଏ ଡିଫରେନ୍ସ ହେବ 2। ସୋ 19 2 କେତେ ନା ସାର୍ 21। ସୋ 24 ମାଇନସ୍ 21, 24 ମାଇନସ୍ 21 କେତେ ନା ସାର୍ ସେମ୍ ସେମ୍ ବି ରହୁଛି। So option number 1 is the correct answer. Missing number questions କରିହେଲା। ଦେଖ ମେଞ୍ଚାଏ ମିସିଂ ନମ୍ବର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଦେବି ଆଜି କଲ, ତାପରେ ଆଉ କେତେବେଳେ ନେକ୍ସଟ ପାଳି ଗୋଟେ ପଡ଼ିବ ମିସିଂ ନମ୍ବରର। ଦେନ୍ ଆମେ ଯେତେବେଳେ ସବୁ ଚାପ୍ଟର ଟିକେ ଟିକେ କଭର୍ କରିଦେବା, ତାପରେ ଆମେ ମିକ୍ସ କ୍ୱେଶ୍ଚିନ୍ସ କରିବା। ଡେଲି 25 କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା, 25ରୁ 30 କ୍ୱେଶ୍ଚିନ୍ସ ସେମିତି ନର୍ମାଲାଇଜ୍ 25, କେତେବେଳେ 30ଟା 20 ହେଇଯିବ। କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ମିକ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କ'ଣ ନା ସବୁ ଚାପ୍ଟରରେ ମୁଣ୍ଡ ରହିଲା, ମୁଣ୍ଡଟା କାମ କରିବ ସବୁ ଚାପ୍ଟରରେ। ଏକ୍ଜାମ୍ ଯାଏଁ କେମିତି ସବୁଥର ମିକ୍ସରୁ ମିକ୍ସ କରିଦେଲ କ୍ୱେଶ୍ଚିନ୍, ତାହେଲେ କିଛି ବି ଟେନସନ୍ ନାହିଁ, ରିଜନିଂ ହେଇଯିବ କ୍ଲାସ୍ରେ। ନେକ୍ସଟ କ୍ୱେଶ୍ଚିନ୍ସ 15 ନମ୍ବର କ୍ୱେଶ୍ଚିନ୍ସ ଆପଣମାନଙ୍କ ସ୍କ୍ରିନ୍ରେ। ସମସ୍ତେ ଟ୍ରାଏ କର 15 ନମ୍ବର କ୍ୱେଶ୍ଚିନ୍ସ। ସେ 15 ନମ୍ବର ଆନ୍ସର୍ କ'ଣ ହେବ? ଦେଖ ଧୀରେ ଧୀରେ ଇନକ୍ରିଜ୍ ହେଇ ହେଇ ବଢ଼ି ବଢ଼ି ଯାଉଛି। ସୋ ଦେଖ 56ରୁ 44 କେତେ ହେଉଛି, କେତେ ବଢ଼ୁଛି ନା ସାର୍ ଇଏ ହେଲା 2, ଇଏ ହେଲା 1, 12 ବଢ଼ିଲା। ଦେନ୍ ଏଇଟା କେତେ ବଢ଼ିଲା ନା ସାର୍ ୟା ଡିଫରେନ୍ସ ହେଲା 3, 13 ବଢ଼ିଲା। ହଁ 13 ବଢ଼ିଲା। ଦେନ୍ ଆଗକୁ ଚାଲ କେତେ ହେଉଛି ନା ସାର୍ 83, 83 ମାଇନସ୍ 69, 69 ଫେଲେ ଆସି ଇନକ୍ରିଜ୍ ହେଉଛି ନା ସାର୍ ଇଏ ଫେରିଲେ 14 ହେଉଛି, ସାର୍ ନେକ୍ସଟ 15 ଆସିବ। ସୋ 5 3 8, 8 କେଉଁଥିରେ ଅଛି ନା ସାର୍ 98ରେ 8 ଅଛି। ସୋ ଏଇଟା is correct answer. ବୁଝିହେଲା ସମସ୍ତେ କେମିତି କ'ଣ ହେଲା ଏଇଟା? ଏଇ କୋଶ୍ଚିନ୍ସ ଯେମିତି ହେଲା ଏଇ କୋଶ୍ଚିନ୍ ସେମିତି ହେଲା। କ'ଣ ନା ସାର୍ ଡିଫରେନ୍ସ ନେଇ ନେଇ ଡିଫରେନ୍ସ ସବୁ 12 13 14 15 16 ବଢ଼ି ବଢ଼ି ଯାଇଛି, ବଢ଼ି ବଢ଼ି ଆଗକୁ ଯାଇଛି। ହେଲା, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ସ୍କ୍ରିନ୍ରେ 16 ନମ୍ବର କୋଶ୍ଚିନ୍ସ, ବଢ଼ିଆ କୋଶ୍ଚିନ୍ଟା ଅଛି। ପଣିକିଆ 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 ମେଥଡ଼ ପଡ଼ିଛି ଏଥିରେ। ପଣିକିଆ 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 ଗୋଟେ ହିଣ୍ଟସ୍ ଦେଲି, ପଣିକିଆ ପଣିକିଆ ପକେଇଲେ ହେବ, ଆରଟା ବି ପକେଇଲେ ହେବ। ପଣିକିଆ କ'ଣ ନା ସାର୍ 8 ତିରିକି 24, 12 ତିରିକି 36, 18 ତିରିକି 54 ଏମିତି ପକାଅ। ନହେଲେ 8ରେ 12 ଡିଫରେନ୍ସ ନା ସାର୍ 4 ଡିଫରେନ୍ସ ଆସୁଛି। ସାର୍ ୟାର ଡିଫରେନ୍ସ କେତେ ଆସୁଛି ନା ସାର୍ 6 ଡିଫରେନ୍ସ ଆସୁଛି। ଏତିକି ବୁଝିଲା। ଦେନ୍ ୟାଙ୍କ ଭିତରେ ଡିଫରେନ୍ସ କେତେ ଆସିବ ନା ୟାଙ୍କ ଭିତରେ ଡିଫରେନ୍ସ କେତେ ଆସିବ ନା ସାର୍ ନାଇଁ ଏମିତି ହେଇପାରୁନି, ଏମିତି ହେଇପାରୁନି। ମୁଁ ଡିଫରେନ୍ସ ନେଇଗଲି ଉପର ପଟର, କିନ୍ତୁ ତଳ ପଟର କିଛି ଡିଫରେନ୍ସ ପାଇଁ କିଛି ଇଏ ନାହିଁ। ଓକେ, ବୁଝିହେଲା? କିଛି ବି ପ୍ରମାଣ ମିଳୁନି। ସୋ ଏଇଟା ସିମ୍ପଲ୍ ଗୁଣନ ହେବ। ସାର୍ 8 ତିରିକି 24, 12 ତିରିକି 36, 18 ତିରିକି 54 is the correct answers. ଦେଖ କୋଶ୍ଚିନ୍ସ କେତେ ପ୍ରକାର, କେତେ ଭେରାଇଟି। ଆମେ ଏବେ ଭେରାଇଟି ଦେଖିଦେଲିଣି, କେତେ କେତେ ପ୍ରକାର ଭେରାଇଟି ରହୁଛି। ସୋ ସେଥିପାଇଁ କହୁଛି ରିଜନିଂ ସମସ୍ତେ ପ୍ରାକ୍ଟିସ୍ କର, ଏନି ଟାଇମ୍ ରିଜନିଂ ପ୍ରାକ୍ଟିସ୍ କର। ରିଜନିଂରେ ଯଦି ତୁମେ 15 ଆସିଲା ହାରି, 15 ମିନିମମ୍ 15 ଆସିଲା ହାରି, 20, 25, 22 ରଖିବ ଭଲ, କିନ୍ତୁ ମିନିମମ୍ଟା 15ରୁ 16 ଆସିଲେ ମାର୍କ ଭିଡ଼ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ସ ତୁମ ସ୍କ୍ରିନ୍ରେ, ତୁମ ମୋବାଇଲର ସ୍କ୍ରିନ୍ରେ ମୋର ନେକ୍ସଟ କ୍ୱେଶ୍ଚିନ୍ସ ସମସ୍ତେ ଟ୍ରାଏ କର। ଏବେ ଯେଉଁ ଜୋସ୍ଟା ରଖିଛ ନା, ସେଇ ଜୋସ୍ଟା 90 ଦିନ ପାଇଁ କଣ୍ଟିନ୍ୟୁ କର। 90 ଦିନ, ଆଜିଠୁ ଗଣି ଗଣି 90 ଦିନ, 90 ଦିନରେ କୋର୍ସ ଶେଷ କରିବ। କୋର୍ସ ଶେଷ କରିବ 90 ଦିନରେ, ପ୍ରାକ୍ଟିସ୍ କରିବ। କୋର୍ସ କେତେ ଦିନ ଲାଗିବ? 60 ଦିନ ଲାଗିବ କୋର୍ସ ଶେଷ ହେବାକୁ। 60 ଦିନ ତ ମାକ୍ସିମମ୍ ଟାଇମ୍ ହେଇଗଲା କୋର୍ସ ଶେଷ ହେବାକୁ, 60 ଦିନ ମାକ୍ସିମମ୍ ହେଇଯାଉଛି। 160 ଦିନ ହେଇଯାଉ, ଆଉ ମାସେ ପରେ ରିଭିଜନ୍ସ କରିବ। ତୁମେ ଯଦି ମୋତେ ସପୋର୍ଟ କରିବ, ମୁଁ ଆପଣଙ୍କୁ ମାନଙ୍କୁ ପ୍ରୋଭାଇଡ଼େଡ଼ କରିଦେବି କ'ଣ ନା ଅନଲାଇନ୍ ଟେଷ୍ଟ। ଖାଲି ମୋତେ ଟିକେ ସପୋର୍ଟ ଦରକାର, ଟିକେ ସପୋର୍ଟ ହେଲେ ମୁଁ ଆପଣମାନଙ୍କ ପାଇଁ ଅନଲାଇନ୍ ଏକ୍ଜାମ୍ ପ୍ରୋଭାଇଡ଼ କରିଦେବି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ସ ତୁମେ କର। 57 ନମ୍ବର କ୍ୱେଶ୍ଚିନ୍ସ କ'ଣ ହେଉଛି? ଡିଫରେନ୍ସ ନିଅ। ଡିଫରେନ୍ସ କେତେ ଆସୁଛି ନା ସାର୍ ୟାର ଡିଫରେନ୍ସ ଆସୁଛି 4, ୟାର ଡିଫରେନ୍ସ ଆସୁଛି କେତେ ନା ସାର୍ 14, ୟାର ଡିଫରେନ୍ସ କେତେ ଆସୁଛି ନା ସାର୍ 30, ୟାର ଡିଫରେନ୍ସ ଦେଇନି। ନେକ୍ସଟ ୟାଙ୍କ ଭିତରେ ଚାଲ ନା ସାର୍ ୟାର ଡିଫରେନ୍ସ 10, ୟାଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି ନା ସାର୍ 28 ପ୍ଲସ୍ 2, ସେ 16 ଡିଫରେନ୍ସ ଆସୁଛି। ସୋ ୟାଙ୍କ ଭିତରେ ପୁଣି ଡିଫରେନ୍ସ କେତେ ଆସୁଛି ଦେଖ, ୟାଙ୍କ ଭିତରେ ଆସୁଛି ଡିଫରେନ୍ସ 6, ପୁଣି ଏଇଠି ବି ଡିଫରେନ୍ସ ଅଛି 16ରେ 6 ମିଶାଇ ଦେବ କେତେ ହେଇଯାଉଛି? 16 ପ୍ଲସ୍ 6 ନା ସାର୍ 24। 24 ପ୍ଲସ୍ 30 କେତେ? 24 ପ୍ଲସ୍ 30 କେତେ? ସିମ୍ପଲ୍ ମିଶାଇ ଦିଅ, କେତେ ହେଇଯାଉଛି ନା ସାର୍ ଡିଫରେନ୍ସ ଦେଖ ମିଶାଇ କେତେ ନା ସାର୍ ଇଏ ଆସିଲା 6, ସୋ 6 ଆସିଲା, ଏଇଟା ହେଲା 22 ଆସିଲା ହାରି। ଦେଖ ମୁଁ କଟଉଛି ଆଉ ଥରେ କରୁଛି, ସମସ୍ତେ ବୁଝ, ଯିଏ ବି ବୁଝିପାରୁନ କଟଉଛି ଆଉ ଥରେ ବୁଝ। କୋଶ୍ଚିନ୍ଟା ବଡ଼ ହେଇଯାଉଛି, ଛୋଟ କହୁଛ। ସେ ୟାଙ୍କ ଡିଫରେନ୍ସ କେତେ ଆସୁଛି ନା ୟାଙ୍କ ଡିଫରେନ୍ସ 4 ଆସୁଛି, ୟାଙ୍କ ଡିଫରେନ୍ସ ଆସୁଛି କେତେ ନା ସାର୍ 14, ୟାଙ୍କ ଡିଫରେନ୍ସ ଆସୁଛି 30। ସୋ କେତେ ବଢ଼ୁଛି ନା ସାର୍ 10 ବଢ଼ୁଛି। ୟାଙ୍କର କେତେ ନା ସାର୍ 16, କେତେ ବଢ଼ୁଛି ନା ସାର୍ 6 ଲେଖେ ବଢ଼ୁଛି। ଏ ବି 100 ବଢ଼ି କେତେ ନା ସାର୍ 22 ହେବ। ସୋ 22 ପ୍ଲସ୍ 30 କେତେ, 30 କେତେ ହେଇଯିବ ନା ସାର୍ 52 ହେବ। ଏଇ ଜାଗାକୁ ଆସିଲା କ'ଣ ନା ସାର୍, ସୋ ଏଇଟା ଆସିଲା 52, 52 ପ୍ଲସ୍ 48 କେତେ ନା ସାର୍ 100। ସୋ 100 is the correct answer. ସମସ୍ତେ ବୁଝିପାରିଲ 17 ନମ୍ବର କ୍ୱେଶ୍ଚିନ୍ସ କେମିତି ହେଲା? ଦେନ୍ ଯିବା 18 ନମ୍ବର କ୍ୱେଶ୍ଚିନ୍ସ କି। 18 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କର ଭାଇ। ଉପର ଆଡ଼ୁ କମୁଛି ପୁଣି ବଢ଼ୁଛି, କମୁଛି କମୁଛି କମୁଛି, ସବୁ କମିଛି, ବଟ୍ ଟିକେ କୋଶ୍ଚିନ୍ଟା ଭଲସେ ପଢ଼, ଭଲରେ କୋଶ୍ଚିନ୍ଟା ପଢ଼, ଭଲସେ ନୁହଁ ଭଲରେ, ଭଲରେ ଟିକେ ଧ୍ୟାନ ଦେଇକି, ମନ ଦେବନି, ଧ୍ୟାନ ପ୍ରାଣ ଦେଇକି ପଢ଼। ଓକେ, କୋଶ୍ଚିନ୍ଟା ଟିକେ ଭଲସେ ପଢ଼। ରିଜନିଂ ଯେଉଁ ବି କୋଶ୍ଚିନ୍ସ କର, ଆଜି ମୁଁ ଗୋଟେ ଟ୍ରିକ୍ ଟିପ୍ସ ଦେଲି ଯେ ଯେଉଁ ବି ଏକ୍ଜାମ୍ ଯେଉଁ ବି କୋଶ୍ଚିନ୍ସ ଦିଅ, କୋଶ୍ଚିନ୍ଟା ସଦାବେଳେ ଭଲସେ ପଢ଼ିବ। ନେଗେଟିଭ୍ ମାର୍କିଂ ଉପରେ ଏହାର ଇଫେକ୍ଟ ଅଧିକ ପଡ଼େ। ମୁଁ ତୁମକୁ ସିରିଜ୍ ଭିଡ଼ିଓରେ କହିବି, ଏଠି ସବୁ କହିଦେଲେ ସିରିଜ୍ ଭିଡ଼ିଓ କିଏ ଦେଖିବନି, ସିରିଜ୍ ଭିଡ଼ିଓ ସମସ୍ତେ ଦେଖିବ। I think video କାଲି ଆସିବ, ଭିଡ଼ିଓ କାଲି ଆସିବ। ତା ସିରିଜ୍ ପାଇଁ ସବୁ ପ୍ଲାନିଂ ଚାଲିଥିଲା, 2 ଦିନ ଡିଫରେନ୍ସରେ ଗୋଟେ ଗୋଟେ ଭିଡ଼ିଓ ଆସିବ ଯେ ଆପଣମାନେ କେମିତି କ'ଣ ପ୍ରିପାରେସନ୍ସ କରିବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଦେଖ ୟାର କ'ଣ ହେଉଛି, ତୁମେ ଟିକେ ଚିନ୍ତା କଲ କ'ଣ କ'ଣ ହେଉଛି 18 ନମ୍ବର କ୍ୱେଶ୍ଚିନ୍ସରେ କ'ଣ ପ୍ରଭାବ ପଡ଼ିଛି, ତୁମେ ଟିକେ ଚିନ୍ତା କର, ତୁମେ ଟିକେ ଚିନ୍ତା କର ଭାଇ। ସିମ୍ପଲ୍ କୋଶ୍ଚିନ୍ଟା sir, into two into two into two, sorry ୟାର ବି ଇଣ୍ଟୁ ଟୁ ହେବ। 28 ବାଇ 2 କେତେ ନା ସାର୍ 14, 14 is the correct answer. ଆଉ କିଛି କୋଶ୍ଚିନ୍ସରେ ଭାବିବାକୁ ନାହିଁ। ଏମିତି ବି ସିରିଜ୍ ହେଇପାରେ, ତୁମ ମାଇଣ୍ଡରେ ରଖ ସାର୍, ଏମିତି ବି ସିରିଜ୍ ହେଇପାରେ। ଓକେ, ବୁଝିହେଲା ସମସ୍ତେ? ଏମିତି ବି ସିରିଜ୍ ହେଇପାରେ, ନହେଲେ ଆଉ ଏମିତି ସିରିଜ୍ ଟ୍ରାଏ କର, ହେଉଛି କି ନାହିଁ ଆମେ ଦେଖିବା। ମୁଁ କରିନି, ବଟ୍ ଏଇଠି ଟ୍ରାଏ କରିଦେଉଛି। କୋଶ୍ଚିନ୍ସ ପ୍ରାକ୍ଟିସ୍ କରୁଛ ନା ସେଇ ଟାଇପ୍ର। ଦେଖ ୟାର ଡିଫରେନ୍ସ କେତେ ଆସୁଛି ନା ସାର୍ 48 ଆସୁଛି। ୟାଙ୍କର ୟାର ଡିଫରେନ୍ସ କେତେ ଆସୁଛି ନା ସାର୍ ଆସୁଛି 24, ହଁ 12 ଆଠ ଗଲେ 24। ସେ ୟାଙ୍କ ଡିଫରେନ୍ସ କେତେ ଆସୁଛି ନା ଆସୁଛି 16ରେ ଆସୁଛି 12। ଏତିକି ବୁଝିପାରିଲେ ସମସ୍ତେ? ସୋ ଡିଫରେନ୍ସ କେତେ କେତେ କମି ଆସୁଛି?
ଦେନ୍ ୟାଙ୍କର ଡିଫରେନ୍ସ କେତେ ନିଅ? 12 ଆସୁଛି। ନେକ୍ସଟ ଯାହା ଆସିବ କଥା ତାକୁ ଛାଡ଼। ସୋ ୟାଙ୍କ ଡିଫରେନ୍ସ କେତେ ନିଅ? 50ରୁ 26, 20 ହେଲେ ଇଏ ଆସୁଛି 24, ଇଏ 24। ଦେନ୍ ଆସିବ କେତେ ନା ସାର୍ 12 ଡିଫରେନ୍ସ ଆସିବ। ସୋ 26 ମାଇନସ୍ 12 କେତେ ଆସୁଛି ନା ସାର୍ 24 ଆସୁନି କି? ହଁ, 2ରେ ଗଲେ 1, 14 ଆସୁନି କି? ସୋ 14 is the correct answer. ସେମିତି କଲେ ବି 14 ଆସିଲା, ଏମିତି କଲେ ବି 14 ଆସିଲା। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନଙ୍କ ସ୍କ୍ରିନ୍ରେ। 20 ନମ୍ବର ଯାଏଁ କ୍ୱେଶ୍ଚିନ୍ସ କରିବା, ବେଶୀ କ୍ୱେଶ୍ଚିନ୍ସ କରିବାନି। ହୋମୱାର୍କ ଦେଇଦେବା ଆଜି, ଖୁନ୍ଦିକି ହୋମୱାର୍କ ଦେଇଦେବା ଗୋଟେ 10ଟା କ୍ୱେଶ୍ଚିନ୍ସ। ଭାଇ, ମୋ ପାଇଁ କରୁନ, ତୁମ ପାଇଁ କରୁଛ, ସେଇଟା ସଦାବେଳେ ଭାବ। ମୋ ପାଇଁ କରୁନ ଯେ ସାର୍ କମେଣ୍ଟ ଦେଇଦେଲେ, ସାର୍ କ'ଣ କମେଣ୍ଟ ବଢ଼ିଗଲା। କିଛି ତୁମେ କମେଣ୍ଟ ନ ଦିଅ ପଛେ ଟେଲିଗ୍ରାମରେ ମେସେଜ୍ କର, କିନ୍ତୁ କରିକି ମୋତେ ସେଣ୍ଡ କର ଯେ ମୁଁ ଜାଣିବି ଯେ ପିଲାଟା କଲା ବୋଲି। ନହେଲେ ଲାଷ୍ଟକୁ କହିବ ସାର୍ଙ୍କ ପାଖରେ ପଢ଼ୁଥିଲି, ଚାକିରି ହେଲାନି। ସାର୍ ନୁହଁ ତ ଭାଇ, ସୌମ୍ୟ ଭାଇ କ୍ଲାସ୍ କରୁଥିଲେ କିଛି ଆମର। 19 ନମ୍ବର କ୍ୱେଶ୍ଚିନ୍ସ ତୁମେ ଟ୍ରାଏ କର। ଦେଖ କ'ଣ କଲି ନା ସାର୍ 4 କମିଲା, ତାପରେ 6 କମୁଛି, ତାପରେ 8 କମିବ। ସୋ 34ରୁ 8 ଗଲେ କେତେ? 16ରେ 10 ମିଶିଲେ କେତେ ନା ସାର୍ 26। 34ରୁ 8 ଗଲେ ବି 26। ସୋ ଆନ୍ସର୍ is ତ 26 is the correct answer. ଡିଫରେନ୍ସଟା କ'ଣ ହେଉଛି ନା ସାର୍ 4 ଥିଲା, ପୁଣି 6 କମିଲା, ପୁଣି 34ରୁ 8 କମିବ। 8 କମିଲେ ନା 26, 26ରୁ 10 କମିଲେ କେତେ ନା 16 ଆସିଲା। 16ରୁ ଦେଖ କ୍ୱେଶ୍ଚିନ୍ସ ଲେବୁଲ୍ ଟିକେ ଟିକେ ତୁମେ ନିଜେ କର ଯେ ଏଇ ଟାଇପ୍ର ତୁମେ ଚିନ୍ତାଧାରା ଆଣିପାରିଲେଣି କି ନାହିଁ। ମୋତେ ୟେସ୍ ଲେଖ ସାର୍, ଏଇ ଟାଇମ୍ର ଚିନ୍ତାଧାରା ଆପଣମାନେ ଆଣିପାରିଲେଣି କି ନାହିଁ ସାର୍, ଏମିତି ବି ହେଇପାରିବ କ୍ୱେଶ୍ଚିନ୍ସ। ନେକ୍ସଟ କ୍ୱେଶ୍ଚିନ୍ସ ତୁମର ସ୍କ୍ରିନ୍ରେ। ଇଏ ହେଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍ସ। ଯାହା ବି ଗପିଦା ଗପିଦା। ଦେଖ କ୍ୱେଶ୍ଚିନ୍ସ ଦେଖାଇ ଦେଉଛି, PDF ଦେବିନି, କ୍ୱେଶ୍ଚିନ୍ସ ଏଇଠି ଦେଖାଉଛି। 21 ନମ୍ବର କ୍ୱେଶ୍ଚିନ୍ସ ସମସ୍ତେ ଟିକେ ସ୍କ୍ରିନସଟ୍ ନେଇଯିବ, ନହେଲେ ଖାତାରେ ଲେଖ। ମୁଁ ମିନିଟ୍ ଟିକେ ଦେଉଛି, ସମସ୍ତେ ଖାତାରେ ଲେଖ। ଏଇଟା -1 ଅଛି, ଏଇଟା -1 ଅଛି, ଡ୍ୟାସ୍ ବୋଲି ଭାବିବନି, -1 ଅଛି। ନେକ୍ସଟ କ୍ୱେଶ୍ଚିନ୍ସ 22 ନମ୍ବର, ଟିକେ ସ୍କ୍ରିନସଟ୍ ନେଇଯିବ, ଲେଖନି, ସ୍କ୍ରିନସଟ୍ ଟିକେ ନେଇଯାଅ। ମୁଁ ଏଇ ମିନିଟିକ ସମୟରେ କରିପାରିଥାନ୍ତି, ବଟ୍ କରିଦେଲେ ତୁମେ ଆଉ ହୋମୱାର୍କ କରିବନି, ମୁଁ ଜାଣିଛି। ସୋ ଏଠର ରିଜନିଂର 10ଟା କ୍ୱେଶ୍ଚିନ୍ସ ମିସିଂ ନମ୍ବର ଦେଇଥିଲ ଭାଇ, କିଏ ପଠେଇଲ? ହଁ, ପିଲା ପଠେଇଛନ୍ତି, 2 ତିନି ଜଣ ପଠେଇଥିଲେ ଟେଲିଗ୍ରାମରେ ମୋତେ ପଠେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର ସ୍କ୍ରିନସଟ୍ ନିଅ। ସ୍କ୍ରିନସଟ୍ ନଦେଲେ ମୋତେ ଭିଡ଼ିଓ ପଜ୍ କରିକି ଗୋଟେ ଦେଖିଦିଅ। 24 ନମ୍ବର ନିଅ, 25 ନମ୍ବର ନିଅ, 25 ନମ୍ବର, 26 ନମ୍ବର ନିଅ, 27 ନମ୍ବର, 28 ନମ୍ବର। ଆଜି ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ସବୁ କିଛି ପ୍ରୋବ୍ଲେମ୍ ଅଛି, ଟେକ୍ନିକାଲ୍ ପ୍ରୋବ୍ଲେମ୍, ସେଥିପାଇଁ ଟେକ୍ନିକାଲ୍ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ଅଛି। 29 ନମ୍ବର, କ୍ଲାସ୍ ବି ଲେଟ୍ରେ ହେଲା, ସେଥିପାଇଁ ଦେଖୁନ ସବୁ ପ୍ରୋବ୍ଲେମ୍ ଅଛି ଆଜି। ନେକ୍ସଟ ହେଲା ଲାଷ୍ଟ କ୍ୱେଶ୍ଚିନ୍, ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ଏଇଟା ନେଇଗଲା ପରେ ଆମେ କରିବା କେଉଁ ନମ୍ବର କ୍ୱେଶ୍ଚିନ୍ସ ନା 20 number questions. 20 number question sir minus କର, ମାଇନସ୍ କଲେ ହିଁ ହେଇଯାଉଛି। ସୋ ୟାର ମାଇନସ୍ କଲେ କେତେ ଆସୁଛି ନା ସାର୍ 10 11 ହେଇଯାଉଛି। ସୋ ୟାର ମାଇନସ୍ କଲେ କେତେ ହେଇଯାଉଛି ନା ସାର୍ 13 ହେଇଯାଉଛି। ସୋ ୟାର ମାଇନସ୍ କଲେ କେତେ ହେଇଯାଉଛି? ସମସ୍ତେ 54 ଏବଂ 35 ମାଇନସ୍ କରିକି 19 ହେଇଗଲା। ସାର୍ କେତେ ବଢ଼ିଲା ନା ସାର୍ 2 ବଢ଼ିଲା। ଏଇଟା କେତେ ବଢ଼ିବ ନା ସାର୍ 2 ବଢ଼ି କେତେ ଆସିବ ସାର୍? କେତେ ଆସିବ ନା ସାର୍ 2 ବଢ଼ିଗଲା ପରେ 15, 15 ପରେ କେତେ ହେଇଯିବ ନା ସାର୍ 17, 17 ପରେ 19 ଏଇଠି ବଢ଼ିଛି। ସୋ 86ରୁ ମାଇନସ୍ 15 କରିଦିଅ, କେତେ ଆସୁଛି? 86ରୁ ମାଇନସ୍ 15 କରିଦିଅ, 71 ଆସୁଛି। ସୋ 71 is the correct answer. Okay, କ୍ଲାସ୍କୁ ଏଇଠି ଏଣ୍ଡ ଅପ୍ କରୁଛି। ସମସ୍ତେ ସନ୍ଧ୍ୟା 7ଟା କିମ୍ବା 7:15ରେ ଆମେ ଦେଖାହେବା ମ୍ୟାଥ୍ କ୍ଲାସ୍ରେ। ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ ମାନେ କ'ଣ ନା ଜଣେଇଦେବି, ଅପଡ଼େଟ୍ ଟେଲିଗ୍ରାମରେ ଜଣେଇଦେବି। ଓକେ, ରହୁଛି, ସମସ୍ତଙ୍କୁ ଜୟ ହିନ୍ଦ।